ଭାରତରେ ହେବ କି ଚୀନ୍ ଭଳି ପରିସ୍ଥିତି? ଚିନ୍ତାରେ ସରକାର ଓ ଜନତା। ତେବେ ନୂଆବର୍ଷ ପୂର୍ବରୁ କରୋନା ଓମିକ୍ରନର ନୂଆ ଭାରିଆଣ୍ଟ ବିଏଫ.7 ଭାରତ ସମେତ ଆଉ ଦେଶରେ ଚିନ୍ତା ବଢ଼ାଇ ଦେଇଛି। ଏହି ଭାରିଆଣ୍ଟରେ ଅଧିକ ପ୍ରଭାବିତ ହୋଇଛି ଚାଇନା। ଚାଇନା ବ୍ୟତୀତ ଆମେରିକା ଓ ଜାପାନ ଭଳି ଦେଶରେ ମଧ୍ୟ କୋଭିଡ୍ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଛି। କହିବାକୁ ଗଲେ ଚୀନରେ ବର୍ତ୍ତମାନ ହାହାକାର ପରିସ୍ଥିତି ଦେଖାଦେଇଛି। ଏହାକୁ ଦେଖି ଭାରତରେ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ତେବେ ଭାରତରେ ଚୀନ୍ ଭଳି ପରିସ୍ଥିତି ହେବା ନେଇ ଲୋକଙ୍କ ମନରେ ଏକ ପ୍ରକାର ଛନକା ପଶିଯାଇଛି। ଆଉ ପୁଣି ଥରେ ଲକଡାଉନ୍ ଓ ସଟଡାଉନ୍ ଭଳି ପରିସ୍ଥିତି ଉପୁଜିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ଲୋକେ। କିନ୍ତୁ ବିଶେଷଜ୍ଞଙ୍କ କହିବା ଅନୁସାରେ ଭାରତରେ କରୋନାର ସେଭଳି କୌଣସି ବିପଦର ଆଶଙ୍କା ନାହିଁ। ଯଦିଓ ଚୀନରେ ଏବେ କରୋନା ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି, କିନ୍ତୁ ଭାରତରେ ପରିସ୍ଥିତି ନିୟନ୍ତ୍ରଣରେ ଥିବା ବିଶେଷଜ୍ଞମାନେ କହିଛନ୍ତି। ତେବେ ଭାରତରେ ଓମିକ୍ରନର ବିଏଫ.7 ଭାରିଆଣ୍ଟ ଜୁଲାଇ ମାସରୁ ଚିହ୍ନଟ ହୋଇସାରିଛି। କିନ୍ତୁ ଏହି ଭାରିଆଣ୍ଟ ଚୀନ୍ ଭଳି ଭାରତ ପାଇଁ ସେତେଟା ଘାତକ ନୁହେଁ। ଗତ ସପ୍ତାହରୁ ଭାରତରେ କରୋନାର ନୂଆ ମାମଲା ହ୍ରାସ ପାଇଥିବା ରେକର୍ଡ କରାଯାଇଛି। ଆଶ୍ୱସ୍ତିକର କଥା ହେଉଛି, ଭାରତରେ ନୂଆ ଭାରିଆଣ୍ଟ ବିଏଫ.7 ଏ ପର୍ଯ୍ୟନ୍ତ ସେତେଟା ଘାତକ ସାବ୍ୟସ୍ତ ହୋଇନାହିଁ। କିନ୍ତୁ କରୋନା ଯେ ସମ୍ପୂର୍ଣ୍ଣ ଭାବେ ଚାଲିଯାଇଛି, ତାହା ଭାବିବା ଭୁଲ ବୋଲି ବିଶେଷଜ୍ଞମାନେ କହିଛନ୍ତି। ସଂକ୍ରମଣ ନିୟନ୍ତ୍ରଣରେ ଥିଲେ ମଧ୍ୟ ସରକାର ଟେଷ୍ଟିଂ, ସର୍ଭିଲାନ୍ସକୁ ବଢ଼ାଇବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେତେ ଅଲଗା ଚୀନ ଓ ଭାରତ ଭାରିଆଣ୍ଟ? ଭାରତରେ ବିଏଫ.7 ନୁହେଁ, ଏକ୍ସବିବି ଭାରିଆଣ୍ଟ ଚିନ୍ତାର ବିଷୟ। ଏହି ଭାରିଆଣ୍ଟରେ ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞମାନେ। ତେବେ ଚୀନରେ ଅନ୍ୟ ଭାରିଆଣ୍ଟକୁ ଜନ୍ମ ଦେଇପାରେ ଏକ୍ସବିବି ଭାରିଆଣ୍ଟ। ପ୍ରଭାବରେ ଦେଖା ଦେଇପାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। Bureau report, News SN Odia.